କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଆଜି ମଧ୍ୟ ହୋଇପାରିଲା ନାହିଁ ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲିବାକୁ ନେଇ ନୂଆ ସରକାର ଗଠନ କରିଥିବା ନୂଆ କମିଟିର ବୈଠକ ଆଜି ପୁରୀରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା। ମିଟିଂ ପରେ କମିଟିର ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, କେବେ ରତ୍ନଭଣ୍ଡାର ଖୋଲାଯିବ ଆଜି ସେହି ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତା ୯ ତାରିଖରେ ହେବାକୁ ଥିବା କମିଟିର ପରବର୍ତ୍ତୀ ବୈଠକରେ ରତ୍ନଭଣ୍ଡାରର ନକଲି ଚାବି ଉପସ୍ଥାପିତ କରାଯିବ। ସେହି ଚାବି ଏବେ ଟ୍ରେଜେରୀରେ ଥିବା ଜଣାପଡ଼ିଛି। ସେହିଦିନ ନିଷ୍ପତ୍ତି ନିଆଯିବ କେବେ ଖୋଲାଯିବ ରତ୍ନଭଣ୍ଡାର। ଯଦି ସେହି ଚାବିରେ ତାଲା ନ ଖୋଲେ, ତେବେ ତାଲା ଭାଙ୍ଗି ଭିତର ରତ୍ନଭଣ୍ଡାର ଖୋଲାଯିବ ବୋଲି କହିଛନ୍ତି ଜଷ୍ଟିସ୍ ରଥ। ଏଥିପାଇଁ ଏସ୍ଓପିର ପ୍ରସ୍ତାବ ଦିଆଯିବ। ସରକାରଙ୍କଠାରୁ ଅନୁମତି ଆଣି ରତ୍ନଭଣ୍ଡାର ଖୋଲାଯିବ।
ବୈଠକରେ ପୁଙ୍ଖାନୁପୁଙ୍ଖ ସମସ୍ତ ଦିଗକୁ, ସମସ୍ତ କୋଣକୁ, ସମସ୍ତ କାଗଜପତ୍ର ଉପଲବ୍ଧ ଯାହା ହେଇଥିଲା ବୈଠକରେ ସମସ୍ତ କାଗଜକୁ ପରୀକ୍ଷା ନିରୀକ୍ଷା କରି ଆମେ କିଛି ନିଷ୍ପତ୍ତିରେ ଆଜି ଉପନୀତ ହେଇଛୁ। କାଗଜପତ୍ରରୁ ଜଣାପଡ଼ିଲା ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। ତେଣୁ ଯେହେତୁ ଟ୍ରେଜେରୀ ଚାବି ଆସୁଛି, ଅଛି ବୋଲି ଖବର ଆସୁଛି, ଆମେ ୯ ତାରିଖ ପାଇଁ ପରବର୍ତ୍ତୀ ବୈଠକ ସ୍ଥିରୀକୃତ କରିଛୁ। ସେଇ ୯ ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ।
ରତ୍ନଭଣ୍ଡାରରେ କେଉଁ ଅଳଙ୍କାର କେତେ ଅଛି, ରତ୍ନଭଣ୍ଡାର ଖୋଲାଯିବା ପରେ ଏହାର ଗଣତି ଏବଂ ମଣତି କରାଯିବ। ଏଥିରେ କିଏ ରହିବ ସେମାନଙ୍କ ନାଁ ସୁପାରିଶ କରିବ ରତ୍ନଭଣ୍ଡାର କମିଟି। ସରକାରଙ୍କ ଅନୁମତି ଆଣି କାମ ଆରମ୍ଭ କରାଯିବ। ଯଦି ଦରକାର ପଡ଼େ ଅଳଙ୍କାର ସୁରକ୍ଷା ଏବଂ ମରାମତି ପାଇଁ ମଧ୍ୟ ଏସ୍ଓପି କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ରଥ। ଘୋଷଯାତ୍ରାରୁ ଠାକୁରମାନେ ଶ୍ରୀମନ୍ଦିରକୁ ଫେରିବା ଆଗରୁ ଅଳଙ୍କାର ସ୍ଥାନାନ୍ତର କରି ମରାମତି କରାଯିବାର ବ୍ୟବସ୍ଥା କରାଯିବ। କେଉଁଠି ରଖି ଅଳଙ୍କାର ମରାମତି କରାଯିବ ସେ ନିଷ୍ପତ୍ତି ନେବ ପରିଚାଳନା କମିଟି। ଅଳଙ୍କାର ଗଣତି ଏବଂ ମଣତି ସମୟରେ ନୀତିକାନ୍ତି ଏବଂ ଭକ୍ତଙ୍କର ଦର୍ଶନକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି।
ସରକାର ନିର୍ଦ୍ଧାରଣ କଲେ କେବେ ଖୋଲିବ। ଟ୍ରେଜେରୀ ଯେଉଁ ଚାବି ମିଳୁନଥିଲା, ଟ୍ରେଜେରୀକି ସରକାର ଚାବି ଟ୍ରେଜେରୀକି ଆଣିବା ପାଇଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆହେବ। କଲେକ୍ଟର ଚାବି ଆଣିଲା ପରେ, ଟ୍ରେଜେରୀରୁ ଚାବି ମିଳିଲା ପରେ ଭଣ୍ଡାର ଖୋଲିବ। ଆମେ ପରାମର୍ଶ ଦେଲୁ, ଯାହା ସତ୍ୱଲିପିରେ ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଉ। ଚାବି ଉପରେ ଫୋକସ୍ ରହିଲା, ଚାବି ଯେମିତି ମିଳିବ, ଚାବି ଆସିଲେ ଭଣ୍ଡାର ଖୋଲାଯିବ। ସତ୍ୱଲିପି ଅଛି, ଯେତେବେଳେ କୌଣସି ଜିନିଷର ଆବଶ୍ୟକ ହେଲା ସରକାର ତା ଭିତରକୁ ଯାଇ ଜିନିଷ ଆଣି ତିଆରି କରିପାରିବେ।
ଆଗାମୀ ଅଳ୍ପ ଦିନ ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁରକ୍ଷିତ ରଖି, ଭକ୍ତମାନଙ୍କ ଦର୍ଶନକୁ ସୁରକ୍ଷିତ ରଖି, ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ ରଖି କେଉଁଭଳି ଭାବରେ ଯାହା ମନ୍ଦିରର କନଷ୍ଟ୍ରକ୍ସନ୍ କାମରେ ଯେଉଁ ବାଧା ସୃଷ୍ଟି ହେଇଛି, ଏଏସ୍ଆଇ ଦ୍ୱାରା ସେ କାର୍ଯ୍ୟ ନିର୍ବାହ ହେବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯିବ। ତେଣୁକରି ଆସନ୍ତା ୯ ତାରିଖ ଦିନ ଆମେ ସମସ୍ତେ ପୁଣି ଏଗେନ୍ ବସିବୁ, ବସିକି ସମସ୍ତଙ୍କ ମତାମତ ଅନୁସାରେ କାର୍ଯ୍ୟ କରିବୁ। ଆମେ ପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ସେଇଟାକୁ ପ୍ରଥମେ ପ୍ରାୟୋରିଟି ଦେବୁ ଏବଂ ତାହା ମଧ୍ୟ ଜନସାଧାରଣଙ୍କ ପାଖରେ ବହୁତ ଅଳ୍ପ ଶୀଘ୍ର ଦିନ ଭିତରେ ଆମେ ପ୍ରକାଶ କରିବୁ।
ଆମେ ସେଇଭଳି ଡିସିସନ୍ ନେବୁ ପରବର୍ତ୍ତୀ ବୈଠକରେ, ଯାହା ମାଧ୍ୟମରେ ପ୍ରଭୁଙ୍କର ସେବା କୌଣସି ବିଭ୍ରାଟ ହେବନି, ଭକ୍ତଙ୍କର ଦର୍ଶନ କୌଣସି ବିଭ୍ରାଟ ହେବନି, କିନ୍ତୁ ଆମ କାମରେ ମଧ୍ୟ କିଛି ବିଭ୍ରାଟ ହେବନି। ଆମେ ଏଇ ପ୍ରକାର ପଦକ୍ଷେପ ନେବୁ। ତେଣୁ ସେଇଥିପାଇଁ ଆମେ ବାରମ୍ବାର ବସିବାକୁ ପଡ଼ୁଛି ଏବଂ ୯ ତାରିଖରେ ବସିବୁ। ଆଜି ୯ ତାରିଖ ବସିବା କାରଣ ହେଉଛି କି ଆମର ଚାବି ବିଷୟରେ, ଚାବି ଭିତରେ ଯେହେତୁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତେଣୁ ତାକୁ କ୍ଲିୟର କରିବା ପାଇଁ ୯ ତାରିଖରେ କ୍ଲିୟର କରିଦେବୁ। କିନ୍ତୁ ଆମେ ବର୍ତ୍ତମାନ ପରିସ୍ଥିତି ଯାହା ଲକ୍ଷ୍ୟ ରଖୁଛୁ, ଚାବି ଯଦି ମିଳିଲା ଖୋଲିଗଲା ଭଲ କଥା, ଜଗନ୍ନାଥଙ୍କ ଦୟାରୁ ଆଶୀର୍ବାଦରୁ ଖୋଲିଗଲା ଭଲ କଥା, ଯଦି ଚାବି ନ ଖୋଲିଲେ ମଧ୍ୟ ଆମେ ଖୋଲିବୁ।
ଗତଥର ମହାପ୍ରଭୁଙ୍କର ଅଳଙ୍କାର ଗଣତି ପାଇଁ ଲାଗିଥିଲା 70ରୁ ଅଧିକ ଦିନ। ଏବେ ଉନ୍ନତ ଟେକ୍ନୋଲୋଜି ଆସିଥିବାରୁ କାମ ଶୀଘ୍ର ସରିବାର ଆଶା ଥିବା କମିଟି ପକ୍ଷରୁ କୁହାଯାଇଛି। ବେଶ୍ କିଛିଦିନ ହେଲା ରତ୍ନଭଣ୍ଡାର ରାଜ୍ୟରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ରତ୍ନଭଣ୍ଡାର ଖୋଲିବା ନେଇ ପୂର୍ବର ବିଜେଡି ସରକାର ଗଠନ କରିଥିବା କମିଟିକୁ କିଛିଦିନ ତଳେ ଭାଙ୍ଗି 16 ଜଣିଆ ନୂଆ କମିଟି ଗଠନ କରିଥିଲେ ବିଜେପି ସରକାର। ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।